ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ଏହି ଅବସରରେ ଶ୍ରୀଜିଉଙ୍କ ମସ୍ତକରେ ଲାଗି ହୋଇଛି ରତ୍ନ ଖଚିତ ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ଘୋଷଯାତ୍ରାରେ ଶ୍ରୀଜିଉଙ୍କ ମସ୍ତକରୁ ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିଲା। ଆଜି ଦଇତାପତି ସେବକମାନେ ଭଣ୍ଡାର ମେକଅପ୍ ଏବଂ ପାଟରା ବିଷୋୟୀ ସେବାୟତଙ୍କ ସହାୟତାରେ ଚିତାକୁ ପୁଣି ଲାଗି କରିଛନ୍ତି।
ଗୁରୁବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କର ଚିତା ଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉଙ୍କ ମସ୍ତକରେ ଆଜିଠୁ ଶୋଭା ପାଇବ ହୀରାଲୀଳା ମାଣିକ୍ୟ ଭରା ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିଲା। ଘୋଷଯାତ୍ରାରେ ତିନି ଠାକୁର ସୋଲ ନିର୍ମିତ ଚିତା ପିନ୍ଧି ସାମିଲ ହୋଇଥିଲେ ପହଣ୍ଡିରେ। ତେବେ ଆଜି ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ପିନ୍ଧାଯାଉଛି।
ହୀରା ଲୀଳା ମୋତି ମାଣିକ୍ୟ ସବୁ ଖଞ୍ଜା ଯାଇଥାଏ। ତା ଭିତରେ ମଝିରେ ଥାଏ କେବଳ ହରଣ କରିବା ପାଇଁ ହୀରାକୁ ଧାରଣ କରିଥାନ୍ତି। ହୀରା ଲୀଳା ମୋତି ମଧ୍ୟ ଲଗେଇଥାନ୍ତି କିଏ? ଯିଏକି ମହାଦେବୀ ସୁଭଦ୍ରା ମଧ୍ୟ ଲଗେଇଥାନ୍ତି ମୋତି, ଯିଏକି ଲାଲ କଲର୍ର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ।
ଆଜି ଶ୍ରୀଜୀଉମାନେ ସୁବର୍ଣ୍ଣ ଚିତା ଲାଗି ହେବେ, ହୀରା ଖଚିତ ମଣିମାଣିକ ଖଚିତ ଇଏ ଚିତା ଲାଗି ହେବେ, ତିନି ଠାକୁର ଲାଗି ହେବେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଲାଗି ହେବେ। ଆମେ ଶୁଦ୍ଧ ସୁଆର ଶ୍ରୀ ଜଗନ୍ନାଥଙ୍କର ସିଂହାସନ ତଳେ ସୁନା ଅସୁଅ ପ୍ରସ୍ତୁତ କରିବୁ। ସୁନା ଅସୁଅ ପ୍ରସ୍ତୁତ କଲେ ଠାକୁରଙ୍କ ସ୍ୱର୍ଣ୍ଣ ଚିତା ଲାଗି ହେବ, ହୀରାନୀଳା ଖଚିତ ସ୍ୱର୍ଣ୍ଣ ଚିତା ଲାଗି ହେବ।
ଚିତାଲାଗି ପାଇଁ ସମସ୍ତ ପ୍ରସ୍ତୁତି କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ଶ୍ରୀପଟ ପ୍ରସ୍ତୁତ କରାଯାଏ। ଶ୍ରୀଜଗନ୍ନାଥଙ୍କ ହୀରା ଖଚିତ ଚିତାରେ ହଳଦିଆ ରଙ୍ଗର ଶ୍ରୀପଟ ଲାଗୁଥିବା ବେଳେ ବଳଭଦ୍ରଙ୍କ ଲୀଳା ଖଚିତ ଚିତାରେ ସବୁଜ ଓ ଦେବୀ ସୁଭଦ୍ରାଙ୍କର ମାଣିକ୍ୟ ଖଚିତ ଚିତାରେ ଲାଗିଥାଏ ନାଲି ଶ୍ରୀପଟ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପାଟରା ସେବାୟତମାନେ ଏହାକୁ ବଡ଼ ନିଷ୍ଠାର ସହିତ ପ୍ରସ୍ତୁତ କରନ୍ତି। ଚିତାଲାଗି ଅମାବାସ୍ୟା ପାଇଁ ଆଜି ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା।
ଆଜି ଅମାବାସ୍ୟା ଠାକୁର ସାଗର ବିଜେ କଲା ପରେ ଯେତେବେଳେ ଆସିବେ, ତାପରେ ଏ କାର୍ଯ୍ୟକ୍ରମ ପତି ମହାପାତ୍ର ଏବଂ ଦଇତାପତିଙ୍କ ଦ୍ୱାରା ସମ୍ପନ୍ନ କରାଯିବ ଏବଂ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆଜିର ଦିନରେ ଏକ ଶୁଭଙ୍କର ଦିନ। ସମଗ୍ର ଓଡ଼ିଶାବାସୀ ଚିତାଲାଗି ଅମାବାସ୍ୟା ଯାହାକୁ ପାଳନ କରୁଛନ୍ତି, ତା ମହାପ୍ରଭୁଙ୍କର ଚିତା ଲାଗି ହେଇଥିବାରୁ ତାହା ହେଉଛି ଚିତାଲାଗି।
ମଣି ହୀରା ଖଚିତ ସୁବର୍ଣ୍ଣ ଚିତା ମଇଲମ ହୋଇଥାଏ। ଆଜି ତାହା ଲାଗି କରାଯାଇଥାଏ ମହାପ୍ରଭୁଙ୍କଠାରେ। ଆଜି ଭୋଗମଣ୍ଡପ ପରେ ଯାହା ଆମର ନିର୍ଦ୍ଦିଷ୍ଟ କରାଯାଇଛି, ଭୋଗମଣ୍ଡପ ପରେ ପ୍ରାୟତଃ 2ଟା ପରଠାରୁ 2ଟାରୁ 6ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେହି ସମୟରେ ମହାପ୍ରଭୁଙ୍କର ଚିତାଲାଗି କରାଯିବ।
ଚିତାଲାଗି ଅମାବାସ୍ୟାରେ ପ୍ରତ୍ୟେକ ଓଡ଼ିଆ ଘରେ ଚିତଉ ପିଠା ହେବାର ପରମ୍ପରା ବି ରହିଛି। ସେପଟେ ଶ୍ରୀମନ୍ଦିରର ସିଂହଦ୍ୱାରଠାରେ ତିନି ରଥର ଭଙ୍ଗା କାର୍ଯ୍ୟ ଚାଲିଛି। ଦର୍ପଦଳନ ରଥର ଭଙ୍ଗା କାର୍ଯ୍ୟ ସରିଥିବା ବେଳେ ଆଜି ନନ୍ଦିଘୋଷ ରଥର ଭଙ୍ଗା କାର୍ଯ୍ୟ ଜାରି ରଖିଛନ୍ତି ଭୋଇ ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।